ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ନିୟମଗିରି ପାହାଡ଼ ଉପରେ ରହିଛି ସର୍ବପୁରାତନ ପାତାଳେଶ୍ୱର ଶୈବପୀଠ। ପୀଠକୁ ଲାଗି କଳକଳ ନାଦରେ ବୋହି ଯାଉଛି ଝରଣା। ନିୟମଗିରି ପାହାଡ଼ରୁ ବୋହି ଯାଉଥିବା ଏହି ଝରଣା ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଉଛି। ଝରଣା ଦେଖିବା ସହ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଜମେ। ହେଲେ ଏହି ପୀଠର ରୂପାନ୍ତରୀକରଣ ହୋଇନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହଁ, ଏଇଟା ତ ବହୁତ ସୁନ୍ଦର ହେଇଛି। ବହୁତ ଦିନ ହେଲାଣି ମୁଁ ଭାବିଥିଲି ଏ ଜାଗା ଆସିବି ବୋଲି। ମୋର ଜଣେ ବନ୍ଧୁଙ୍କ ସହାୟତାରେ ଏଠି ଆସି ପହଞ୍ଚିଛି। ବହୁତ ସୁନ୍ଦର ହେଇଛି। ଆଉ ଟିକେ ଡେଭଲପମେଣ୍ଟ ଏ ଜାଗାରେ ହେଲେ ଆହୁରି ବଢ଼ିଆ ଦେଖାଯିବ। ବହୁତ ଜାଗା ବହୁତ ଉପଭୋଗ କରିବେ ସମସ୍ତେ।
ବହୁତ ଭଲ ଲାଗିଲା। ବହୁତ ଦିନରୁ ଶୁଣିଥିଲି, କିନ୍ତୁ ଆସିନଥିଲୁ ଆମେ। ବହୁତ ଭଲ ଲାଗିଲା, ଶାନ୍ତି ଅନୁଭବ କଲୁ। ଆଉ ଏଇ ଝରଣା କୂଳ ସବୁ ଭଲ ଲାଗିଲା ଦେଖିକି। ଆଉ ତୀର୍ଥନୀୟ ସ୍ଥାନ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଏଇ ପାଖରେ ଆଉ ଟିକେ ଦୋକାନ ବଜାର ହେଇଥିଲେ ଭଲ ହେଇଥାନ୍ତା। ଆଉ ଆମେ ପ୍ରଥମ ଥର ପାଇଁ ଆସିଛୁ, ବହୁତ ଖୁସି ଲାଗିଲା ଦେଖିକି। ନା, ଉଠେଇନୁ ଏ ଯାଏଁ, ଉଠେଇବୁ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 44 କିଲୋମିଟର ଦୂରରେ ରହିଛି ଚାଟିକଣା। ଏଠାରେ ପୂର୍ବଘାଟ ପାର୍ବତ୍ୟମାଳାର ଅଂଶବିଶେଷ ବିସ୍ତୀର୍ଣ୍ଣ ନିୟମଗିରି ପାହାଡ଼ ରହିଛି। ଏହି ପାହାଡ଼ର ପାଦଦେଶରେ ପ୍ରସିଦ୍ଧ ପାତାଳେଶ୍ୱର ଶୈବପୀଠ। କେବଳ ରାଜ୍ୟର ନୁହେଁ, ଏଠାକୁ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟେ। ସେପଟେ ଏହି ପୁରାତନ ଶୈବପୀଠ ଓ ଜଳପ୍ରପାତର ଆବଶ୍ୟକୀୟ ସୁବିଧା ନଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ଚଳିତ ବର୍ଷ ସରକାର ଏହାର ଉନ୍ନତୀକରଣ ଲାଗି 86 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଶୀଘ୍ର ଏହାର ରୂପାନ୍ତରୀକରଣ ହେବ ବୋଲି ସେ କହିଛନ୍ତି।
ଏଇଟା ମୁଇଁ 32 ବର୍ଷ ହେଲା ଏ ମନ୍ଦିର ସେବା କରୁଛି। ପ୍ରାୟ ହେଉଛି ଏଇଟା ଆମର 100ରୁ 150 ବର୍ଷ ଭିତରେ ଏ ମହାଦେବ ମନ୍ଦିର ଏଠି ଅଛି। ଏଠି ଆମର ରାୟଗଡ଼ା, ଆମର ଓଡ଼ିଶା, ଆନ୍ଧ୍ରା, ଛତିଶଗଡ଼ ରାଷ୍ଟ୍ରରୁ ଏଠି ଯାତ୍ରୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଆମର ଏ ମନ୍ଦିରର ମୋର ଅନୁରୋଧ ପ୍ଲସ୍ ଆଉ ସେ ଆସିକି ଯାତ୍ରୀମାନେ ବି ଯେ ଡିମାଣ୍ଡ କରୁଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ନଜର ରହିଥାନ୍ତା ଏ ମନ୍ଦିର ଉପରେ। ପର୍ଯ୍ୟଟକ ଆସୁଛନ୍ତି, ହଇରାଣ ହେଉଛନ୍ତି, ଡ୍ରିଙ୍କିଂ ପାଣି ହେଉ, ତାଙ୍କେ ରହିବା ପାଇଁ ଘର ହେଉ, ସୁବିଧା ହେଉ, ଏସବୁ କରୁଥାନ୍ତା ବୋଇଲେ ଏ ମନ୍ଦିର ଆଉ ଟିକେ ଡେଭଲପମେଣ୍ଟ ହେବ ବୋଲିକରି ମୁଁ ଚାହୁଁଛି।
86 ଲାକ୍ସ ତାକୁ ପ୍ରଦାନ କରୁଛନ୍ତି ତାର ଡେଭଲପମେଣ୍ଟ ପାଇଁ, ସେ ୱାଟରଫଲ୍ ଆଉ ତାର ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ। ଆଉ ତା ଆଗରୁ ବି ଆମର ପର୍ଯ୍ୟଟନ ବିଭାଗ ୱେବସାଇଟ୍ ଏମ୍ୟୁନିଟି ଗୋଟେ ଚାଟିକଣାରେ ହେଇଛି। ଆଉ ଡଙ୍ଗରିଆଙ୍କ ପାଇଁ ସେ ମାନେ ଗଦଗଦା ୱାଟରଫଲ୍ ସାଇଡ଼ରେ ତାର ଗୋଟେ ଡଙ୍ଗରିଆ ମାନଙ୍କ ପାଇଁ ଗୋଟେ ହାଟର ମାନେ ପାର୍କିଂ ହାଟଟା ଗୋଟେ କରାହେଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନିୟମଗିରି ପାହାଡ଼ ଉପରୁ ଝରି ଆସୁଥିବା ଝରଣା ସହିତ ପାତାଳେଶ୍ୱରୀ ଶୈବପୀଠର ଅପୂର୍ବ ମିଳନ ଟାଣି ଆଣୁଛି ଅନେକ ପର୍ଯ୍ୟଟନକୁ। ତେବେ ଏଠାରେ ପର୍ଯ୍ୟଟନ ବିଭାଗର ଉନ୍ନତି କରିବାର ବେଶ ଆବଶ୍ୟକ ରହିଛି। ଚାଟିକଣାରୁ ମାଉଡ଼ି ବାରିକ, ଓଟିଭି।